ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ଚଟପଟା ଆଇଟମ୍ ଆଣିଛି, ଚାହା ସହିତ ବଢ଼ିଆ ସ୍ନାକ୍ସ ବନେଇବା ଟାଇପ୍ର। ଯେମିତି ଗୋଟେ ମୁଗ ଜାଇର ଗୋଟେ ସ୍ନାକ୍ସ ବନେଇବି ଆଉ ଅଟା ଦେଇକି ଏଇଟାକୁ ମୁଁ ବନେଇବି। ଆପଣମାନେ ସେଇଟାକୁ ଷ୍ଟୋର୍ କରି 6-7 ମାସ ପର୍ଯ୍ୟନ୍ତ, 5ରୁ 6 ମାସ ପର୍ଯ୍ୟନ୍ତ ଇଜିରେ ରଖିପାରିବେ। ପ୍ରଥମେ ଦେଖନ୍ତୁ, ମୁଁ ମୁଗ ଜାଇଟାକୁ 6 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଏଇଟା ଦେଖନ୍ତୁ, ପୁରା ବତୁରି ଯାଇଛି। ଦେଖନ୍ତୁ, ପୁରା ବତୁରି ଯାଇଛି। ଯେତେ ବତୁରି ଯାଇଥିବ ସେତେ ଭଲ। ଦେଖନ୍ତୁ, ଏଇଟା ପୁରା ବତୁରି ଯାଇଛି ମୁଗ ଜାଇଟା, ମାନେ ପୁରା ଭଲ ରକମ ହେଇଯାଇଛି ମୁଗ ଜାଇଟା। ତାହେଲେ ଆମେ କ'ଣ କରିବା? ତାକୁ ପ୍ରଥମେ ଆମେ ଗୋଟେ ଛଣା ସାହାଯ୍ୟରେ ମୁଗ ଜାଇଟାକୁ ଆମେ ଛାଣିଦେବା। ତା'ର ସବୁ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଥିବ, ସେଇଗୁଡ଼ିକୁ ଆମେ ବାହାର କରିଦେବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଅଟା 250 ଗ୍ରାମର ଅଟା ନେଇଛି। ତାପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆମର ଲୁଣ ଦରକାର ଆମେ ଦେଇଦେବା। ତାପରେ ଆମେ ଏଠି 2ଟା କଳା ଜିରା ଦେଇଦେବା, ଆଉ 2ଟା ଦେଇଦେବା ଧଳା ରାଶି। ଗୁଡ଼ା ସବୁ ସୁନ୍ଦର ଦେଖିବା ପାଇଁ ଆଉ ଟେଷ୍ଟ ବି ଭଲ ଲାଗିବା ପାଇଁ। ଆଉ ଟିକେ ଜୁଆଣି ଦେଇଦେବା ଗୋଟେ ଚାମଚ। ତାକୁ ଆମେ ଏମିତି ଦଳିକି ହାତରେ ଦେଇଦେବା। ତାପରେ ଏଠି ଟିକେ ଭଲ କଲର୍ ଆଣିବା ପାଇଁ ଆମେ ଏଇଠି ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଟିକେ ଚଟପଟା ଲାଗିବା ପାଇଁ ଟିକେ ରାଗ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମେ ୟାକୁ ସବୁ, ତାପରେ ଆମେ ଏଇଠି ଟିକେ ତେଲ ଦେଇଦେବା। 2-3 ଚାମଚ ଆମେ ଏଠି ଟିକେ ତେଲ ଦେଇଦେବା। ତାପରେ ଆମେ ଏଗୁଡ଼ା ସବୁକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିବା ଯେମିତି ଆମ ହାତରେ ଗୋଟେ ମୁଠା ହେବ, ସେଇ ଅନୁସାରେ ଆମେ ଏଇଟାକୁ ଟିକେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ମାଲିସ କରିଦେଲି। ତାପରେ ଆମେ ଏଇଠି ଗୋଟେ ଚାମଚ ଜିରା ଦେଇଦେବା। ଜିରା ଦେଇକି ଆମେ ଆଉ ଟିକେ ଗୋଳେଇ ଦେଇଦେବା, ଗୋଳେଇ ଦେବା। ତାପରେ ମୁଁ ଏଇ ଯେଉଁ ମୁଗକୁ ରଖିଥିଲି, ତା'ର ସବୁ ଏକ୍ସଟ୍ରା ପାଣି ଗୁଡ଼ା ଯେଉଁ ବାହାରି ଯାଇଛି, ତାପରେ ଆଉ ଏଥିରେ ପାଣି ନାହିଁ, ଆମେ ଏଥିରେ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ମୁଗ ଗୁଡ଼ା ସବୁ ଦେଇସାରିଲା ପରେ ତାକୁ ଆମେ ଭଲ ଭାବେ ଟିକେ ଗୋଳେଇବା। ଗୋଳେଇବା ମାନେ ଅଟା ଯେମିତି ଆମେ ଦଳନ୍ତି, ସେଇ ଟାଇପ୍ର ଆମେ ଦଳିବା। ଆଗେ ଦଳିବା, ତାପରେ ଆମର ଦରକାର ହେଲେ ଆମେ ଦେବା ପାଣି। ଦେଖନ୍ତୁ, ପୁରା ବିଣ୍ଡାଟା ହେଇଯାଉଛି। ଆମେ ଏଇଠି ଅଳ୍ପ ଅଳ୍ପ କରିକି ପାଣି ଦେବା। ଏକାଥରେ ଆମେ ପାଣି ଦେବା ନାହିଁ, ଅଳ୍ପ ଅଳ୍ପ ପାଣି କରିକି ଆମେ ଏଇଠି ଦେବା। ଗୋଟେ ସଫ୍ଟ କରିକି do ଆମେ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ମୁଁ ପୁରା ଦଳିକି ନେଇ ଆସିଲି। ଏଥିରେ ମୋର ହାଫ୍ କପ୍ ଠାରୁ ଟିକେ ଅଧିକ ପାଣି ଲାଗିଲା। ଦେଖନ୍ତୁ, ମୁଁ ଏତିକି ଟାଣ କରିଛି। ଏଟାକୁ ଆମେ ଟିକେ ଘୋଡ଼େଇକି ରଖିଦେବା। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି 10 ମିନିଟ୍ ହେଇଯାଇଛି। ମୁଁ ତାକୁ କାଢ଼ୁଛି। ଏଇଟା ଟିକେ ଜଷ୍ଟ ନରମ ହେଇଯାଇଛି। ତାପରେ ଆମେ କ'ଣ କରିବା? ତାକୁ ସବୁ ଛୋଟ ଛୋଟ ଗୁଳା କରିବା। ଏଟାକୁ ଆମେ ଆଉ ଟିକେ ଜଷ୍ଟ ହାତରେ ଏମିତି ଦଳିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଆଉ ଟିକେ ମକଚି ଦେଲି। ତାପରେ ଆମେ ୟାକୁ ଆପଣ ଯେଉଁ ଟାଇପ୍ର ସେପ୍ ଦେଇପାରିବେ, ଆପଣ ଛୋଟ ଛୋଟ ନମକିନ୍ ଟାଇପ୍ର କରିପାରିବେ, ଗୋଲ ଗୋଲ ଆପଣଙ୍କ ମୁଡ଼କି ଟାଇପ୍ର କରିପାରିବେ, ଆପଣ ଯେଉଁ ଟାଇପ୍ର ଏଇଟା କରିବେ। ମୁଁ ଟିକେ ଏଇଟାକୁ ଠିକିରି ଟାଇପ୍ର କରିବି। ବଡ଼ ବଡ଼ ଗୁଳା କରିକି ମୁଁ ଏଟାକୁ ବେଲିବି। ମୁଁ ଆପଣଙ୍କୁ ଏଇଟା ଆଉ ଗୋଟେ ପ୍ରକାର ଷ୍ଟାଇଲରେ ମୁଁ ବି ଆପଣମାନଙ୍କୁ ଦେଖେଇବି। ତାହେଲେ ଆମେ ଏଗୁଡ଼ାକୁ ସବୁ ଆଗେ ଗୁଳା କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ଗୋଟେ ଗୁଳା ଆଣିଛି। ତାକୁ ଆମେ ଫାଷ୍ଟ 2ଟା ଅଟା ହଉ ବା ଆପଣ ତେଲ ବି ପକାଇ ପାରିବେ। ମୁଁ ଏଠି ଟିକେ ଅଟା ପକାଇକି ତାକୁ ପୁରା ପତଳା କରିକି ମୁଁ ବେଲିବି। ପୁରା ପତଳା କରିକି ବେଲିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ପୁରା ବେଲି ଦେଇଛି ରୁଟି ଭଳିଆ। ଆଜ୍ଞା। ତାପରେ ପୁଣି ଆଉ ଥରେ ତାକୁ ଏମିତି କରିଦେବେ। ଆଜ୍ଞା। ତାପରେ ଆପଣମାନେ, ଆଜ୍ଞା, ଏଠି ଚାକୁରେ କାଟିଦେବେ। ଆଜ୍ଞା, ଖାଇବ। ତାପରେ ଆପଣମାନେ ଏଠି ଯେଉଁ ସେପ୍ ଦେଇପାରିବେ। ମୁଁ ଟିକେ ବଡ଼ ବଡ଼ କରିବି। ଦେଖନ୍ତୁ, ଏଇଟା ହେଇଗଲା। ତାପରେ ଆପଣ ଗୋଟେ ଖଡ଼ିକା ସାହାଯ୍ୟରେ, ଆପଣମାନେ ଗୋଟେ ଖଡ଼ିକା ଧରିକି ଏମିତି ତା ତଳୁ ଉଠେଇବେ। ଆଜ୍ଞା। ଆମେ ଏମିତି, ଆଜ୍ଞା, ଏମିତି ସାହାଯ୍ୟରେ ଆମେ ଏଡ଼ିକି ଏଡ଼ିକି ଦେଖନ୍ତୁ। ତାପରେ ଆମେ ଏମିତି ଏଇଟାକୁ ମୁଁ ଦୁଇଟା କଲି। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରକାର ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଗୋଟେ ଛୋଟିଆଟେ ବାହାର କରିଛି କରିବି ବୋଲି। ଛୋଟିଆଟେ କଲି, ପୁରା ପତଳାରେ ଛୋଟ ଗୁଳାଟେ। କୌଣସି ଆପଣ ଗୋଟେ କ୍ୟାପ୍ ସାହାଯ୍ୟରେ ଆପଣ ଏମିତି ବି ଗୋଲ ଗୋଲ କରିପାରିବେ, ଛୋଟ ଛୋଟ ବି କୌଣସି ସେପ୍ ବି ଆପଣମାନେ ଦେଇପାରିବେ। ଥଣ୍ଡା କ୍ୟାପ୍ ହେଲା, ଏମିତି ଛୋଟ ଛୋଟ ବନେଇ ପାରିବେ ଏମିତି।
सेक्टर 5 सुरक्षित है। सब लोग निकाल दिए गए हैं, इसलिए शांति है।
इसकी आदत डाल लो मेरे बच्चे। ये तो पहला शहर है, ऐसे कई और।
ତାର ଏକ୍ସଟ୍ରା ପାର୍ଟ ଗୁଡ଼ା ଆମେ ବାହାର କରିଦେବା। ଏଗୁଡ଼ାକୁ ଆମେ ଏମିତି ବାହାର କରିକି ରଖିଦେବା। ଏ ବି କୁନି କୁନି ଭଳିଆ ଦେଖାଯିବ। ଛୁଆ ବି ଏଇଟା ଖାଇବା ବି ଭଲ ପାଇବେ, କୁନି କୁନି। ଏମିତି ଆମେ ଆପଣଙ୍କର ଯେଉଁ ଟାଇପ୍ର ସେପ୍ ହେବ, ଆପଣମାନେ ଚାହିଁବେ ସେଇ ଟାଇପ୍ର ବନେଇ ପାରିବେ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କିଛି ରିଫାଇନ୍ ତେଲ ଦେଇଛି। ଦେଖନ୍ତୁ, ଏଇଟା ଏମିତି ବେଶୀ ତାତି ନଥିବ, ଆପଣ ଏଇ ଟାଇପ୍ର ପକାଇବେ। ବେଶୀ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବିଲକୁଲ ହାଇ କରିବେନି, ନହେଲେ ଆମର ମୁଡ଼ମୁଡ଼ିଆ ହେବନି। ଟିକେ ଦେଖନ୍ତୁ, ପଡ଼ିଲା ପରେ ତାକୁ ଟିକେ ଟାଇମ୍ ଲାଗୁଛି ଉପରକୁ ଆସିବା ପାଇଁ। ମିଡ଼ିୟମ୍ ଟୁ ଲୋରେ ରଖିବେ। ଆଜ୍ଞା, ଏମିତି ଆମେ ପକେଇକି କିଛିଟା ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ସବୁ ଆପଣଙ୍କର ଏମିତି ଉଠି ପଡ଼ିବ ଉପରକୁ, ଆପଣ କ'ଣ କରିବେ ନା ଟିକେ ଝାଞ୍ଜରା ବା ଚଟୁ ଯାହା ବି ଆପଣ ଧରିଥିବେ, ତା ସାହାଯ୍ୟରେ ଟିକେ ଏମିତି ଏମିତି କରିଦେବେ। ଗୋଟେ ମିନିଟ୍ ଖଣ୍ଡ କରିଦେବେ, ସେ ଯେଉଁ ଲାଗିଥିବ ସବୁ ସେ ଛାଡ଼ିଯିବ। ତାପରେ ଆମେ ଏଇଟା ପୁରା ମୁଡ଼ମୁଡ଼ିଆ କରିକି ବାହାର କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଏପଟ ସେପଟ ହେଇକି କେମିତି ପାମ୍ପଡ଼ ଟାଇପ୍ରେ ସବୁ ଖୁଡ଼ଖୁଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ନିଶ୍ଚିତ ଥରେ ବନାନ୍ତୁ। ତାପରେ ତାକୁ ଆମେ ଏଇଠି ପେପରରେ ରଖିଦେବା, କାହିଁକିନା ଆମର ଯେଉଁ ଏକ୍ସଟ୍ରା ଅଏଲ୍ଟା ଥିବ ଆମେ ଏଇଟାକୁ ବାହାର କରିପାରିବା। ତାହେଲେ ଆମେ ସବୁଯାକ ଏମିତି ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁଯାକ ଛାଣି ଆଣିଛି ଆଉ ତା'ର ସାଉଣ୍ଡଟା ଦେଖନ୍ତୁ, ସବୁ ଚୁନା ହେଇଯାଉଛି, ଆପଣମାନେ ଶୁଣିପାରୁଥିବେ। ଆଉ ଏଇଠି ଆମେ ଟିକେ ଦେଇଦେବା ବିଟ ଲୁଣ। ଯେହେତୁ ମୁଁ ଲଙ୍କା ଗୁଣ୍ଡ, ଆପଣମାନେ ଯଦି ଚାହିଁବେ, ଆପଣଙ୍କର ଯଦି ଛୋଟ ପିଲା ନାହାନ୍ତି ତାହେଲେ ଆପଣମାନେ ଲଙ୍କା ଗୁଣ୍ଡ ଏଇଠି ଦେଇପାରିବେ। ମୁଁ ଯେହେତୁ ଦେଇଥିଲି ଆଉ ମୋର ଛୋଟ ପିଲା ବୋଲି ମୁଁ ସେଥିପାଇଁ ଦେଲିନି। ଏଇଟା ବି ଗରମ ଅଛି। ଦେଖନ୍ତୁ, ଏଇଠି ଟିକେ ବିଟ ଲୁଣ ଦେଇଦେବା। ଶବ୍ଦଟା ଆପଣ ଶୁଣିପାରୁଥିବେ। ଏଥିରେ ନା ବେକିଂ ସୋଡ଼ା ଅଛି, ନା ମଇଦା ଅଛି, ନା କିଛି ଅଛି, କେବଳ ଅଟା ଆଉ ମୁଗ ଜାଇରେ କରନ୍ତୁ, କେତେ ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, କେତେ ସୁନ୍ଦର ଭାଙ୍ଗି ଯାଉଛି। ଆପଣ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାଙ୍ଗି ଯାଉଛି। ଆପଣ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଥାନ୍ତୁ। ଜୟ ଜଗନ୍ନାଥ।